ଗାଁରେ ପୂର୍ବପୁରୁଷ ତାଙ୍କର ହିନ୍ଦୁ ଥିଲେ, ହେଲେ ଗଲା କିଛି ବର୍ଷ ତଳେ ସେ ଧର୍ମ ପରିବର୍ତ୍ତନ କରିଛନ୍ତି। କାରଣ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ।
Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। Praise the Lord. ଆମେ ଶାସ୍ତ୍ରପାଠ ଦେଖିବା ଯୋହନ 9 ଅଧ୍ୟାୟ 31 ପଦ। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାହାର କଥା ଶୁଣନ୍ତି। ପ୍ରଭୁ ଏ ପବିତ୍ର ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାହାର କଥା ଶୁଣନ୍ତି। ଆମେ ଏଇଠି ଦେଖୁଛୁ ଯେ ଈଶ୍ୱର ହେଉଛନ୍ତି କ'ଣ? ପାପୀମାନଙ୍କ କଥା କେବେ ବି ଶୁଣନ୍ତି ନାହିଁ। ଆଉ ପାପୀମାନେ ଈଶ୍ୱରଙ୍କ ସମ୍ମୁଖରେ ମୁହଁ ଦେଖାଇ ପାରନ୍ତି ନାହିଁ। ମୁଁ ସବୁ ମିଡ଼ିଆ ଭାଇମାନେ ଯେତେବେଳେ ଯେକୌଣସି ବିଷୟ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ସେମାନେ ନିଜର ମୁହଁ ଦେଖାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଦେଖାଉଛି, ସେମାନେ ଯେଉଁଟା ତା ନିଜର ମୁହଁ ଦେଖାଉନାହାନ୍ତି। କାହିଁକି? ପାପୀ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଏବଂ ସେମାନେ କହୁଛନ୍ତି ଯେ ସବୁବେଳେ ଯୀଶୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ଖ୍ରୀଷ୍ଟ ବା ଯୀଶୁ ହେଉଛନ୍ତି କେବଳ ଓଡ଼ିଶାର ନୁହନ୍ତି, ସେ ପୃଥିବୀର ପ୍ରତ୍ୟେକ ଷ୍ଟେଟ୍ର, ପ୍ରତ୍ୟେକ ଦେଶର। ସେଥିପାଇଁ ସେମାନେ ନିଜର ମୁହଁ ଦେଖେଇ ପାରୁନାହାନ୍ତି। ଏବେ ମଧ୍ୟ ଜଣେ ଭାଇ ତିନି ଜଣକୁ ତିନିଟା ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି, ଜଣକୁ ପଚାରୁଛନ୍ତି କ'ଣ ଯେ ଆପଣଙ୍କର ବାଇବେଲ କ'ଣ କହୁଛି? ସେ ନିଜର ମୁହଁ ଦେଖାଉନାହାନ୍ତି। ସେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କର ବାଇବେଲ କ'ଣ କହୁଛି? ସେତେବେଳକୁ ଈଶ୍ୱରଙ୍କର ଲୋକ ତାର ନିଜର ମୁହଁକୁ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ଈଶ୍ୱରଙ୍କ ବାଇବେଲ ଆମକୁ ଏଇ କଥା କହୁଛି ଯେ ତୁମେ ପ୍ରେମ କର। ପ୍ରଥମ ହେଉଛି ପ୍ରେମ କର। ଏବଂ ଦ୍ୱିତୀୟ ବ୍ୟକ୍ତିକୁ ଯେତେବେଳେ ପଚାରୁଛନ୍ତି, ସେ ମଧ୍ୟ ତାହାକୁ ଜବାବ ଦେଉଛନ୍ତି ଠିକ୍ ଜିନିଷ। ଆଉ ତୃତୀୟ ବ୍ୟକ୍ତି ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି ଉତ୍ତମ। ଏଇ ତିନି ଜଣ କହିଛନ୍ତି, ଯଦି ମୁଁ ସେଇ ଜିନିଷକୁ ଆପଣମାନଙ୍କ ସମ୍ମୁଖରେ କହିଲେ ମୁଁ ନିଜେ ମନଗଢ଼ା ଏବଂ ମୁଁ ନିଜ ମୁଖରୁ କହୁଛି ବୋଲି ଆପଣମାନେ ଭାବିବେ। ସେମାନେ ଯେଉଁ ପ୍ରକାରେ ତାହାଙ୍କ ସମ୍ମୁଖରେ ଉପସ୍ଥାପନା କରୁଛନ୍ତି, ଆପଣମାନେ ତାହା ଶୁଣନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଆଗକୁ କିଛି କହିବି।
ବାଇବେଲ କ'ଣ କହୁଛି ଟିକେ କୁହନ୍ତୁ ଲୋକ।
ବାଇବେଲ ଆମର କହୁଛି ସମସ୍ତେ ମାନବ ଜାତିରେ ସମସ୍ତେ ଏକତା ମେଳରେ, ସମସ୍ତେ ପ୍ରେମରେ ରହିବା ପାଇଁ, କାହାକୁ ଈର୍ଷା କର ନାହିଁ, ଝଗଡ଼ା କର ନାହିଁ, କେହି କାହାକୁ ମାରପିଟ କର ନାହିଁ, ସବୁ ଅହମଟା ଇଏ କରିକି ସବୁ ସିଧା ସାଧା ଆମେ ରହିବା, ସମସ୍ତଙ୍କ ଭାଇ ଭାଇ ସହିତ ଭାଇଚାରାରେ ରହିବା। ଏଇଟା ଆମର ବାଇବଲ, ମୂଳ ବାଇବଲ ଆମର ସେଇଟା ହିଁ ଧନ୍ଦା। ଆଉ ଧର୍ମ କାହାକୁ ତୁଚ୍ଛ ମାନବା ନାହିଁ କି କାହାକୁ ଖରାପ ଭାବିବା, କାହାକୁ ମାରପିଟ କରବାର ନାହିଁ କି ଆମେ କେମିତି ସମସ୍ତେ ଏକ ହେଇକି ଆମେ ଯେମିତି ଭାରତ, ଯେମିତି ଆମେ ଓଡ଼ିଶାରେ ରହୁଛୁ, ସେହିପରି ମିଳିକି ରହିବାର ଅଛି। ବାଇବଲ ଏଇଟା ହେଉଛି ଆମର।
ଖ୍ରୀଷ୍ଟିଆନ ହେବାର ମତଲବ ହେଲା ଆଉ ଆମମାନେ ଛୁଆ ପିଲାମାନେ ଯେତିକି ରୋଗ ବ୍ୟାଧି ପଡ଼ୁଥିଲେ, ଲାଖ ଲାଖ ଟଙ୍କା ସାରୁଥିଲୁ ଆମେ। ଯେଉଁଠି ଯାଉଥିଲୁ ମେଡ଼ିକାଲ ପତର ହେନ୍ ଟେନ୍ ସବୁଠିକି, ମାନେ କିଛି ସୁବିଧା ପାଇଲୁ। ତାପରେ ପ୍ରଭୁ ପାଖକୁ ଗଲା ପରେ 5 ବର୍ଷ ହେଲା ନା, ମାନେ ଆମର ଫ୍ୟାମିଲିରେ କିଛି ଅସୁବିଧା ହେଉନି। ମାନେ ଯେଉଁଟା ହିଁ ସିକଲିଂ ଫିକଲିଂ ବେମାର ଏମିତି ଥିଲା, ସେ ପରିବର୍ତ୍ତନ ହେବା ପାଇଁ ମୁଁ 6-7 ବର୍ଷ ହେଲା ନା ଜାଣିଥିଲି। ତାପରେ ନିଜେ ଗଲି ଆଉ ଦେଖିଲି। ତାପରେ ଦେଖିଲି ଯେ ସେଇ ଜାଗାରେ କିଛି ହେଉନି। ଖାଲି ମନେ ମନେ ପ୍ରଭୁ ମୋ ହୃଦୟ ଭିତରେ ଡାକିଲେ ସେତିକି ହିଁ ପ୍ରୋବ୍ଲେମ୍ ସଲ୍ଭ, ଆଉ କିଛି ଅସୁବିଧା ନାହିଁ। ମନ୍ଦିର ଗଲେ ହେଉନି। କେଉଁଦିନ ଯେଉଁ ଯାହାକୁ ଭଗବାନମାନଙ୍କୁ ଡାକିଲେ 10ଟା କି 20ଟା ନଡ଼ିଆ ଦେଇ ବୋଇଲେ, ତାପରେ ଠିକ୍ ହେଇଗଲେ ନଡ଼ିଆ 10ଟା ଦେଲୁ। ତାପରେ ଯଦି ନାଇଁ ଦେଲୁ ତ କିଛି ଘରେ ଗୋଟେ ଯାହା ହେଲେ ବି ଗୋଟେ ପ୍ରୋବ୍ଲେମ୍ ହେଉଛି।
ବାଇବେଲରେ ଯେଉଁଟା ଲେଖା ହେଇଛି ସେଇଟା ଉପଦେଶ ପଢ଼ିକି ଉପଦେଶ ଦେଇକିରି ବୁଝାଉଛନ୍ତି, ଏଇଆ ଭଲ, ଏଇଆ ଖରାପ, ଭଲ ରାସ୍ତାରେ ଚାଲ ବୁଝୁଛନ୍ତି। ଆଉ କିଏ ବୁଝୁନାହାନ୍ତି ବି। ଆଉ କେଉଁଦିନ ପଢ଼ୁ, କେଉଁଦିନ ନାହିଁ, ଆମର ତ ଫୁର୍ସତ ନାହିଁ। ସନ୍ଧ୍ୟାରେ ପଢ଼ିବା କଥା ଆଉ ବାଇବଲର ଯେଉଁ ଧାରାଟା ଅଛି ସେଇ ହିସାବରେ ଚାଲିବା କଥା, କିନ୍ତୁ ଆଉ ହେଇପାରୁଛି ହେମିତି ତ ସମସ୍ତେ ପଢ଼ୁଥିବେ ବୋଲି ମାନେ ନାହିଁ, କିଏ ଟାଇମ୍ ପାଇକିରି ପଢ଼ୁ।
ଦେଖୁ ଯେ ଏଇ ଈଶ୍ୱରଙ୍କ ଲୋକମାନେ ଯେ ତାଙ୍କ ବେଶଭୂଷା, ତାଙ୍କ କଥା ଭାଷାରେ ଆମେ ଜାଣୁଛୁ ଯେ ଏମାନେ ସରଳ। ଲୋକମାନଙ୍କ ଦେଇ ଆମେ ଦେଖୁଛୁ ଯେ ଏମାନଙ୍କର ଚେହେରା ଏବଂ ଏମାନଙ୍କର ଶରୀରରେ ଯାହା ଯେକୌଣସି ବି ଆମେ ଦେଖୁଛୁ, ସେଇଟା ହେଉଛି କ'ଣ? ଉପଦେଶକ 7:29ରେ ଜ୍ଞାନୀ ସଲୋମନ ଏଇ କଥା କହୁଛନ୍ତି, ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରି ଅଛନ୍ତି। ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ। ଦେଖୁଛୁ ଆମେ ଏ ତିନି ଜଣ ସରଳରେ ମାନେ ଈଶ୍ୱରଙ୍କ ବିଷୟ ଉପସ୍ଥାପନା କରୁଛନ୍ତି। ଜଣେ ଭାଇ କହୁଛନ୍ତି ତାଙ୍କର ଦୁଃଖ ଯେ ମୁଁ 7 ବର୍ଷ ପର୍ଯ୍ୟନ୍ତ ଦେଖିଲି ଏବଂ ତାପରେ ମୁଁ ତାଙ୍କର ଅନୁସରଣ କରିବାକୁ ଆରମ୍ଭ କଲି। ଆଜିକୁ 5 ବର୍ଷ ହେଲାଣି ମୁଁ କେବଳ ତାହାଙ୍କ ନିକଟକୁ ଯାଇ କେବଳ ପ୍ରାର୍ଥନା କରିବାରୁ ମୋତେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି। ଆମକୁ ଆମ ପରିବାର ଯେଉଁ ବେମାର ଥିଲା, ଆମ ପରିବାର ଯେଉଁ କଷ୍ଟ ଥିଲା, ଆମ ପରିବାର ଯେଉଁଟାକୁ ଆମେ ଅନୁଭବ କରିଥିଲୁ ଯେ ଆମେ କେବେ ବି ଆଉ ଆମେ ତ୍ରାହି ପାଇବୁ ନା, ରକ୍ଷା ପାଇବୁ ନା, ସୁସ୍ଥ ହେବୁ ନାହିଁ, କିମ୍ବା ଆମ ଘରେ ବିଭିନ୍ନ ପ୍ରକାର ଶୈତାନର ଶକ୍ତି ଆବରିକି ରଖିବ, ଆମେ ଏଇ କଥାକୁ ଭାବିଥିଲୁ। କିନ୍ତୁ ଯେତେବେଳେ ମୁଁ ଈଶ୍ୱରଙ୍କ ଶରଣ ତଳେ ଯୀଶୁଙ୍କୁ ଶରଣ ନେଲି, ଯୀଶୁଙ୍କ ନାମ ନେଲି, ଯୀଶୁଙ୍କୁ ମୁଁ କୀର୍ତ୍ତନ କଲି, ଯୀଶୁଙ୍କୁ ମୁଁ ଯେତେବେଳେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେତେବେଳକୁ ଆମର ପରିବାର କ'ଣ ହେଲା ଯେ ପରିବର୍ତ୍ତନ ହେଲା ଏବଂ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି। ଯେତେବେଳେ କାରାରକ୍ଷକ କାରାଗାରରେ ଥିଲେ ଆଉ ଜଗୁଥିଲେ, ସେତେବେଳକୁ ବନ୍ଦୀମାନେ ଯାଇଛନ୍ତି ବୋଲିକି ଯେତେବେଳେ ସେ ଭୂମିକମ୍ପ ହେଲା ପରେ ଯାଉଛନ୍ତି, ସେତେବେଳେ ପାଉଲ ଶିଲା କହିଲେ, ତୁମେ କୌଣସି ପ୍ରକାର ଆପଣଙ୍କ କ୍ଷତି କର ନାହିଁ, ଆମେ ଏ ସମସ୍ତେ ଏଠାରେ ଅଛୁ। ସେତେବେଳକୁ କାରାରକ୍ଷକ ଯାଇକି ଥରି ଥରି ଯାଇ ସେମାନଙ୍କ ତଳେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନଙ୍କୁ ଗୋଟେ ପ୍ରଶ୍ନ କଲେ ଯେ ପରିତ୍ରାଣ ପାଇବ ମୋତେ କ'ଣ କରିବାକୁ ହେବ? ଆଉ ସେ ଯେ ପ୍ରଶ୍ନ ପଚାରିଲେ ଯେ ସେମାନେ ସେତେବେଳକୁ ସେମାନେ ତାହାଙ୍କୁ ସେ ତାହାର ପ୍ରଶ୍ନର ଉତ୍ତର ଦେଲେ। ଆମେ ଦେଖୁ ପ୍ରେରିତ 16 ଅଧ୍ୟାୟ 30 ପଦରେ ଆମେ ଦେଖୁ ଯେ ଆଉ ସେ ସେମାନଙ୍କୁ ବାହାର କରି ଆଣିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସହପରିବାର ପରିତ୍ରାଣ ପାଇବ। ଯଦି ଯୀଶୁଙ୍କ ଠାରେ ଯଦି ବିଶ୍ୱାସ କରିବ, ତାହେଲେ ତୁମେ କ'ଣ କରିବ? ସହ ପରିବାର ତୁମେ ପରିତ୍ରାଣ ପାଇବ। ସେଥିପାଇଁ ଆଜି ଲୋକମାନେ ପରିତ୍ରାଣ ପାଇବା ଖୋଜୁଛନ୍ତି, ମୁକ୍ତି ପାଇବା ଖୋଜୁଛନ୍ତି ଏବଂ ସମସ୍ୟାରୁ ଉଦ୍ଧାର ପାଇବା ଖୋଜୁଛନ୍ତି, ରୋଗରୁ ସୁସ୍ଥ ହେବା ପାଇଁ ଖୋଜୁଛନ୍ତି। କିନ୍ତୁ ଲୋକମାନେ କହୁଛନ୍ତି ଟଙ୍କା। ଟଙ୍କା କୌଣସି ପ୍ରକାର ମଣିଷକୁ କିଛି ପରିବର୍ତ୍ତନ କରିବ ନାହିଁ। ଟଙ୍କା ତ ଭିକାରୀ ଭିକ ମାଗି ଟଙ୍କା ଅର୍ଜୁଛି। କିନ୍ତୁ ଅର୍ଗସ୍ ନ୍ୟୁଜ୍ ବାଲା ଆଜି ପର୍ଯ୍ୟନ୍ତ ସେମାନେ ମୁକ୍ତି ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି, ରକ୍ଷା ପାଇନାହାନ୍ତି। ପ୍ରତ୍ୟେକ ମନୁଷ୍ୟ ଈଶ୍ୱର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତିରେ ନିର୍ମିତ, ଈଶ୍ୱର ନିଜ ସାଦୃଶ୍ୟ। ସେଥିପାଇଁ ଈଶ୍ୱର ସାଦୃଶ୍ୟରେ ନିର୍ମିତ ଲୋକମାନଙ୍କ ସମ୍ମୁଖରେ ସେମାନେ ମୁହଁ ଦେଖାଇ ପାରୁନାହାନ୍ତି। ସେମାନେ କହୁଛନ୍ତି, ଆବାଜ ଆସୁଛି, କିନ୍ତୁ ସେମାନେ ନିଜର ମୁହଁ ଦେଖାଇ ପାରୁନାହାନ୍ତି। ସେ ଭଉଣୀଟି ବି କହୁଛି, ତାର ବି ମୁହଁ ଦେଖାଯାଉନାହିଁ ଏବଂ ଏଇ ଭାଇ ବି ସେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ବି ମୁହଁ ଦେଖାଯାଉ ନାହିଁ। ଯେହେତୁ ଈଶ୍ୱରଙ୍କ ସମ୍ମୁଖରେ ପାପୀ ମଣିଷ କେବେ ହେଲେ ନିଜର ମୁହଁ ଦେଖାଇ ପାରିବ ନାହିଁ। ସେ ଏଇ କଥା ଯୀଶୁ ନିଜେ କହିଲେ ଯେ ଈଶ୍ୱର ଭକ୍ତ ହୋଇ ଯଦି ଯିଏ ଈଶ୍ୱରଙ୍କୁ ସେବା କରେ, ଈଶ୍ୱର ତାହାଙ୍କର କଥା ଶୁଣନ୍ତି। ଆଜି ପୃଥିବୀରେ ବା ଭାରତରେ ଯେତେ ଲୋକ ଅଛନ୍ତି, ଏଇ ନ୍ୟୁଜ୍ର କଥା ଶୁଣୁନାହାନ୍ତି। ସେ ନ୍ୟୁଜ୍କୁ ଓପେନ୍ କଲେ ଭାବୁ ଯେ ଅର୍ଗସ୍। ଆଉ ଅନେକ ଲୋକମାନେ, ମୁଁ ଦେଖୁଥିଲି ଗତ ଦିନମାନଙ୍କରେ ଆମ ଅଞ୍ଚଳର ଜଣେ ଭାଇ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ହେବା ପାଇଁ ଯାଇଥିଲେ ଏବଂ ହେଇଥିଲେ ବି। କିନ୍ତୁ ଯେତେବେଳେ ଦେଖିଲେ ଯେ ସେମାନେ କେବଳ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ତାପରେ ସବୁ ଛାଡ଼ିଲେ। ଆଜି ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଯାଇଛନ୍ତି, ଯାଉଛନ୍ତି, ସେମାନେ କୌଣସି ପ୍ରକାର ତିଷ୍ଠି ନାହାନ୍ତି। ତେଣୁ ଆଜି ଅର୍ଗସ୍ ନ୍ୟୁଜ୍ ବାଲା ଯେତେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେଉଁଠାରେ ବି ସେମାନେ ବୁମ୍ ନେଇକି ପହଞ୍ଚନ୍ତି, ସେମାନେ ନିଜର ମୁହଁ ଦେଖାନ୍ତି ନାହିଁ କିମ୍ବା ନିଜର ମାନେ ଚେହେରାକୁ ଦେଖାନ୍ତି ନାହିଁ, କାରଣ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, କହୁଛି ଈଶ୍ୱରଙ୍କ ସମ୍ମୁଖରେ, ଯଦି ଈଶ୍ୱରଙ୍କ ଠାରୁ ମୁକ୍ତି ପାଇବା ପାଇଁ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷକୁ ଛାଡ଼ନ୍ତୁ। ଯେହେତୁ ଆପଣଙ୍କର ଏବେ ଆପଣ ଏଇ ନ୍ୟୁଜ୍ଟା ଆପଣ ବାହାର କରୁଛନ୍ତି, ତା ପୂର୍ବରୁ କେତେ କେତେ ରଥୀ ମହାରଥୀ ସବୁ ଅନୁସରଣ ବା ଅନୁସନ୍ଧାନ କରିକି ଯାଇଛନ୍ତି। ବୈଜ୍ଞାନିକମାନେ ଯେମିତି ଅନୁସନ୍ଧାନ କରନ୍ତି, ଠିକ୍ ସେ ପ୍ରକାର ପ୍ରତ୍ୟେକ ଲୋକ କରିଛନ୍ତି ଏବଂ ସେଇ କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ଆଉ ପୃଥିବୀର ସୃଷ୍ଟିକର୍ତ୍ତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପୃଥିବୀ ଲୋକମାନେ ତାହାଙ୍କୁ ମାନୁଛନ୍ତି, କେବଳ ଗୋଟିଏ ଷ୍ଟେଟ୍ କିମ୍ବା ଗୋଟିଏ ଏରିଆ ନୁହେଁ। ତାହାଙ୍କ ବିରୁଦ୍ଧରେ ଯିବା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିରୁଦ୍ଧରେ ଯିବା ସହିତ ସମାନ। ସେଥିପାଇଁ ମୁଁ ଯୀଶୁଙ୍କର ବା ଈଶ୍ୱରଙ୍କ ବାକ୍ୟ ଏଇ କଥା କୁହେ ଯେ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ପାଇଁ ନିର୍ମାଣ କରିଅଛୁ। ଯିଶାଇୟ 43ର 21ରେ କହୁଛନ୍ତି ପରମେଶ୍ୱର ଯେ ଆମ୍ଭେ ଏହି ଲୋକମାନଙ୍କୁ ପ୍ରଶଂସା କରିବା ପାଇଁ, ଆରାଧନା କରିବା ପାଇଁ, ଗୌରବ କରିବା ପାଇଁ ନିର୍ମାଣ କରିଅଛୁ। ସେଥିପାଇଁ ଆପଣମାନେ ଯଦି ପ୍ରକୃତ ସତ୍ୟ ଈଶ୍ୱରକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଭାଷାରେ, ଆଉ ଭାଇ ଯେମିତି କହୁଛନ୍ତି, ପ୍ରତ୍ୟେକ ଭାଷାରେ ଆପଣ ବାଇବେଲକୁ ପାଇପାରିବେ। ଆଉ ପ୍ରତ୍ୟେକ ଭାଷାରେ ଆପଣ ପାଇବେ। ସେଇଟା ପଢ଼ନ୍ତୁ, ସେଇଠି କ'ଣ ଅଛି ସେଇଟା ଅନୁସନ୍ଧାନ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତାହେଲେ ଆପଣମାନଙ୍କର କୌଣସି ପ୍ରକାର ତ୍ରାହି ନାହିଁ। ଅନେକ ବଡ଼ ବଡ଼ ଲୋକମାନେ ଆଜି ତାହାଙ୍କ ଶରଣ ତଳେ ନତମସ୍ତକ ହେଉଛନ୍ତି। କେବଳ ସେ କେବଳ ଜଣେ ସୃଷ୍ଟିକର୍ତ୍ତା, ସେ କେବଳ ମୁକ୍ତିକର୍ତ୍ତା, ସେ ହେଉଛନ୍ତି ଶାନ୍ତିଦାତା, ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ଯେଉଁଟା ଚୋର କରିଥିବା ଲୋକ ଯେମିତି ମାନେ କୋର୍ଟକୁ ଗଲେ ମୁହଁ ଗୁଡ଼େଇକି ଯାଉଛି, ଠିକ୍ ସେ ପ୍ରକାର ଆପଣ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଆପଣଙ୍କ ଚେହେରା ଦେଖାଉନାହାନ୍ତି, ଆପଣଙ୍କର ଖାଲି ଆବାଜ ଦେଉଛନ୍ତି। ସେମିତି ଆପଣ ଜଣେ ସୃଷ୍ଟିକର୍ତ୍ତା ନୁହନ୍ତି, ଆପଣ ଜଣେ ରକ୍ଷାକର୍ତ୍ତା ନୁହନ୍ତି। ଯେ ସୃଷ୍ଟିକର୍ତ୍ତା ଯେତେବେଳେ ମୋଶାଙ୍କୁ ଦେଖା କଲେ, ସେତେବେଳେ ସେ ଆବାଜ ଆସିଥିଲା। କିନ୍ତୁ ଆପଣମାନେ ସୃଷ୍ଟିକର୍ତ୍ତା ନୁହନ୍ତି, ଆପଣ ବି ମଣିଷ, ଈଶ୍ୱର ସାଦୃଶ, ଈଶ୍ୱର ପ୍ରତିମୂର୍ତ୍ତି ଯଦି ନିର୍ମିତ ହେଇଛନ୍ତି। ଆପଣ ଯଦି ପ୍ରକୃତ ସତ୍ୟ ଈଶ୍ୱରକୁ ଜାଣିଛନ୍ତି, ଆପଣଙ୍କ ଚେହେରା ଦେଖେଇ କୁହନ୍ତୁ, ଆଉ ଲୋକମାନେ ଜାଣିବେ ଯେ ହଁ, ଏ ମଣିଷ ଏ କଥା କହୁଥିଲେ। କିନ୍ତୁ ଆପଣମାନେ ଯେଉଁ ଭିତରେ ଲୁଚିକି ଏଇ ଲୋକମାନଙ୍କୁ ଭ୍ରାନ୍ତ କରନ୍ତୁ ନାହିଁ, ମନ୍ଦ ଚିନ୍ତା କରନ୍ତୁ ନାହିଁ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ସତ୍ୟ ପରମେଶ୍ୱର। ସେଥିପାଇଁ ସରଳ ଲୋକମାନେ ତିନି ଜଣ ସବୁ ସରଳରେ ଆପଣଙ୍କୁ ଠିକ୍ ଉତ୍ତର ଦେଇଛନ୍ତି। ଆପଣ ସେଇଟା ଅନୁସରଣ କରନ୍ତୁ, ଚିନ୍ତା କରନ୍ତୁ ଯେ ମାନେ କ'ଣ କହିଲେ ଏବଂ ଏଥିରେ ସତ୍ୟତା କ'ଣ ଅଛି। ପ୍ରଭୁ ଆପଣମାନଙ୍କୁ ଠିକ୍ରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ।